ଦୀପାବଳୀ କାହିଁକି ସେଲିବ୍ରେସନ କରାଯାଏ? ଆମେ ଶୁଣିଛେ, ପୌରାଣିକ ମତ ହିସାବରେ ସେହି ଦିନ ଶ୍ରୀ ରାମଚନ୍ଦ୍ର ରାବଣକୁ ମାରିକି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଯୋଧ୍ୟାବାସୀ ରାମଚନ୍ଦ୍ରକୁ ସ୍ୱାଗତ କରିବା ପାଇଁକି ଦୀପର ଆଲୁଅରେ ସମଗ୍ର ଅଯୋଧ୍ୟାକୁ ସଜାଇଥିଲେ। ଆହୁରି ଗୋଟେ ମଧ୍ୟ ପୌରାଣିକ ଗାଥା ଅଛି, ପ୍ରଭୁ ଶ୍ରୀକୃଷ୍ଣ ମା ଲକ୍ଷ୍ମୀଙ୍କୁ ପୂଜା କରି ନରକାସୁରକୁ ବଧ କରିଥିଲେ। ସେଥିପାଇଁ ମଧ୍ୟ ଦୀପାବଳୀ ପାଳନ କରାଯାଏ। କିନ୍ତୁ ଜାଣିଛନ୍ତି ଦୀପାବଳୀ ପଛରେ ସାଇଣ୍ଟିଫିକ ମତ କ'ଣ ଅଛି? ସାଇଣ୍ଟିଷ୍ଟ ମାନେ କ'ଣ ମତ ଦେଇଛନ୍ତି ଦୀପାବଳିକି ନେଇକି? ଦୀପାବଳୀ ଦ୍ୱାରା ବ୍ୟାକ୍ଟେରିଆ କିଲିଂ ହେଇଥାଏ। ବ୍ୟାକ୍ଟେରିଆ କିଲ୍ ହେଇଥାନ୍ତି ଦୀପାବଳୀ ବା ଦୀପର ଆଲୁଅରେ। ପ୍ୟୁରିଫାଇ ଏୟାର ପ୍ୟୁରିଫାଇ ହେଇଥାଏ ଦୀପାବଳିର ଦୀପର ଆଲୁଅରେ। ଇନସେକ୍ଟ କଣ୍ଟ୍ରୋଲ ହେଇଥାଏ। ଯେମିତିକି ଆମେ ଜାଣିଛେ, ଲାଇଟ୍ କ'ଣ କରେ? ପୋକମାନଙ୍କୁ ଆକର୍ଷଣ କରେ। ବହୁତ ଇନସେକ୍ଟ କଣ୍ଟ୍ରୋଲ ହେଇଥାଏ। ଶୀତ ଦିନ ଆରମ୍ଭରେ ଧାନ ଗଛରେ ବା ଫସଲରେ ଅନେକ ପୋକ ଲାଗିଥାନ୍ତି, କିନ୍ତୁ ଦୀପର ଆଲୁଅରେ ଆଉ ବାଣର ଧୂଆଁରେ ସେ ଇନସେକ୍ଟ ସବୁ କ'ଣ ହେଇଥାନ୍ତି? ମରିଯାଇଥାନ୍ତି। ଆଉ ମେନ୍ କଥା ହେଲା ଇମ୍ୟୁନିଟି ବୁଷ୍ଟ କରେ। କେମିତି? ବ୍ଲଡ ସେଲ୍କୁ ଆକ୍ଟିଭ କରେ ଦୀପ ଆଲୁଅ, ଆଉ ତା ଦ୍ୱାରା ବୁଷ୍ଟ ହୁଏ immunity power. Okay, I hope ଆପଣମାନେ ବୁଝିସାରିବେଣି ବୋଥ ସାଇଣ୍ଟିଫିକ, ପୌରାଣିକ ମତ କ'ଣ ରହିଛି ଦୀପାବଳୀ ପଛରେ। ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ।